ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 7 ପଦ। ଆମ୍ଭମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଆମ୍ଭମାନେ ଧନ ପାଇଅଛୁ। ଏହା କି ପ୍ରକାର ଧନ? 7 ପଦ ସମ୍ପୂର୍ଣ୍ଣ ପଢ଼ିବା। ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଏଠାରେ ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି, ଆମ୍ଭମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। କେବଳ ପାଳକ ଓ ପ୍ରଚାରକମାନେ ପାଇଛନ୍ତି ବୋଲି ଲେଖା ହୋଇନାହିଁ। ଯେଉଁମାନେ ଈଶ୍ୱରଙ୍କ ସେବା କରନ୍ତି ସେମାନେ ପାଇଛନ୍ତି ବୋଲି ଲେଖା ହେଇନାହିଁ। ଆମ୍ଭମାନେ ବୋଲି ସେ ବିଶ୍ୱାସୀମାନଙ୍କ ବିଷୟରେ କହନ୍ତି। ବିଶ୍ୱାସୀମାନେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ ଯେ ଆମ୍ଭମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଏଠାରେ ଦୁଇ ଶବ୍ଦ ଆମେ ଶୁଣିବାକୁ ପାଉଛୁ। ଗୋଟେ ହେଲା ଧନ, ଆଉ ଗୋଟେ ଅଛି ମୃତ୍ତିକା ପାତ୍ର। ଏହି ଦୁଇଟି ମଧ୍ୟରେ କି ସମ୍ପର୍କ ଅଛି? ଧନ କହିଲେ ଆମେ ସମସ୍ତେ ଜାଣିଛୁ ତାହା ମୂଲ୍ୟବାନ ଜିନିଷ, ଯାହାକି ସମସ୍ତେ ପାଇପାରନ୍ତି ନାହିଁ, ବହୁତ ମୂଲ୍ୟ ଦେଲେ ହିଁ ତାହା ପାଇହେବ। ଆଉ ଗୋଟେ ବିଷୟ ଅଛି ମୃତ୍ତିକା ପାତ୍ର, ସବୁ ସ୍ଥାନରେ ମିଳେ, ଏତେ ମୂଲ୍ୟ ନାହିଁ, କମ୍ ଦାମରେ ଆମ୍ଭେମାନେ କିଣି ହେବ। ଯଦି ଆପଣଙ୍କ ଘରେ ଗୋଟେ 2 କୋଟିର ହୀରା ଅଳଙ୍କାର ଅଛି, ହେଲେ ତାହାକୁ କେଉଁଠି ରଖିବେ? ସୁନା ହେଉ ବା ହୀରା ହେଉ, ଆମେ କେଉଁଠି ରଖିବୁ? ଆଇରନ୍ ବାକ୍ସରେ, ଗୋଟେ ଲକର୍ରେ ଆମେ ବହୁତ ଯତ୍ନ କରି ତାହା ରଖିବୁ କି ନାହିଁ? ଯେଉଁ ବକ୍ସକୁ ସହଜରେ ଖୋଲି ପାରିବେ ନାହିଁ, ଏପରି ଗୋଟେ ବକ୍ସରେ ଆମେ ରଖିବୁ। ତାପରେ ଆଲମାରା ରଖିବୁ, ତାହାକୁ ଆଉ ଥରେ ଆମେ ବନ୍ଦ କରିବୁ। ଯଦି ଆମେ ଘରୁ ବାହାରେ ଯିବୁ, ହେଲେ ଘରକୁ ଆମେ ଭଲ କରି ତାଲା ଲଗାଇବୁ। ସବୁ ପ୍ରକାର ଯତ୍ନ କରି ବହୁତ ସେଫ୍ଟିରେ ତାହାକୁ ଆମେ ରଖିବୁ। ଏଠାରେ ଲେଖା ହେଇଛି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ହେଲେ ମୃତ୍ତିକା ପାତ୍ରରେ କାହିଁକି ଧନ ରଖାହେଇଛି, ତାହା କି ପ୍ରକାର ଧନ, ଏହା ଆମେ ଜାଣିବା, ଆଜି ଅଧ୍ୟୟନ କରିବା। 6 ପଦ ମୁଁ ପଢ଼ିବି। ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଆମ୍ଭମାନେ ଜାଣିଛୁ ଯେ ଯେତେବେଳେ ଅନ୍ଧକାର ହୋଇଥିଲା, ସେ ସମୟରେ ସଦାପ୍ରଭୁ ପରମେଶ୍ୱର କହିଲେ ଦୀପ୍ତି ହେଉ ବୋଲି। ସେହି ବିଷୟ ଏଠି ଲେଖା ହେଇଛି ଯେ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଯେଉଁ ସଦାପ୍ରଭୁ, ଯେଉଁ ଈଶ୍ୱର ଆଜ୍ଞା ଦେଇଥିଲେ, ସେହି ଈଶ୍ୱର ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ହେଲେ ସେହି ଧନ କ'ଣ? ଆଲୋକ। ଯେତେବେଳେ ଏହି ଜଗତ ଶୂନ୍ୟ ଥିଲା, ଅନ୍ଧକାର ଥିଲା, ସଦାପ୍ରଭୁ ପରମେଶ୍ୱର ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ, ଦୀପ୍ତି ହେଲା। ସେହି ପରମେଶ୍ୱର ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ଏହି ଆଲୋକ ସାଧାରଣ ଆଲୋକ ନୁହେଁ, ଯୀଶୁଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ। ଏହା ଜ୍ଞାନର ଆଲୋକ ଆମ୍ଭମାନଙ୍କ ଠାରେ ଦେଖାଇବା ପାଇଁ ଆମ୍ଭମାନଙ୍କୁ ସେ ଆଲୋକ ପ୍ରକାଶ କରିଛନ୍ତି। ଏବେ ମୋ ହାତରେ ବାଇବଲ ଅଛି। ମୁଁ ଏହି ବାଇବଲକୁ ଦେଖୁଛି, ମାନେ ତାର ଅର୍ଥ କ'ଣ? ଯେଉଁ ଆଲୋକ ଏହି ବାଇବଲରୁ ପ୍ରତିଫଳିତ ହୋଇ ଆସୁଛି, ତାହା ମୋର ଆଖିରେ ଯେଉଁ ଆଲୋକ ଅଛି ସେହି ଆଲୋକରେ ପଡ଼ୁଛି, ସେଥିପାଇଁ ମୁଁ ଜାଣିପାରୁଛି ଯେ ଏଠାରେ ବାଇବଲ ଅଛି ବୋଲି। ଏବେ ଯୀଶୁ ଖ୍ରୀଷ୍ଟଙ୍କ ମୁଖରେ ଯେଉଁ ଈଶ୍ୱରଙ୍କର ଆଲୋକ ଥିଲା, ସେହି ଆଲୋକ ମୁଁ ଜାଣିବା ପାଇଁ ସଦାପ୍ରଭୁ ମୋର ହୃଦୟରେ ଆଲୋକ ପ୍ରକାଶ କରିଛନ୍ତି। ତା ଦ୍ୱାରା ହିଁ ଦିନେ ମୁଁ ଜାଣିପାରିଲି ଯେ ଯୀଶୁ ହିଁ ସତ୍ୟ ପରମେଶ୍ୱର, ସେ ମୋର ତ୍ରାଣକର୍ତ୍ତା ବୋଲି ମୁଁ ଜାଣିପାରିଲି।
ଯଦି ସଦାପ୍ରଭୁ ଆମ ହୃଦୟରେ ସେହି ଆଲୋକ ଦେଇନଥାନ୍ତେ, ହେଲେ ଆମ୍ଭେମାନେ ମଧ୍ୟ ଯୀଶୁଙ୍କୁ ଜାଣିନଥାନ୍ତୁ, ଆମେ ଚିହ୍ନି ପାରୁନଥାନ୍ତୁ। ଆଜି ଜଗତରେ ଅନେକ ଲୋକେ ଅଛନ୍ତି, ସେମାନେ ଯୀଶୁଙ୍କ ବିଷୟରେ ଶୁଣିଛନ୍ତି, ହେଲେ ଯେତେ ଆମେ କହିଲେ ମଧ୍ୟ ସେମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। କାରଣ 4 ପଦରେ ଏପରି ଲେଖା ହେଇଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ଏହି ଜଗତପତି କହିଲେ ଶୟତାନ ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଦେଇଛି। ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି, ଯୀଶୁଙ୍କୁ ସେମାନେ ଗ୍ରହଣ କରିପାରୁନାହାନ୍ତି, କାରଣ ସେମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହୋଇଛି। ଆମ୍ଭେମାନେ ମଧ୍ୟ ଯୀଶୁଙ୍କୁ ଜାଣିବା ପୂର୍ବେ, ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବେ ଅନ୍ଧକାରରେ ବାସ କରିଥିଲୁ। ଆମ୍ଭମାନଙ୍କ ହୃଦୟରେ ଆଲୋକ ନଥିଲା, ଆମ୍ଭମାନଙ୍କର ଜ୍ଞାନ ଚକ୍ଷୁ ମଧ୍ୟ ଅନ୍ଧ ହୋଇଥିଲା। ଶୟତାନ ଆମ୍ଭମାନଙ୍କୁ ଅନ୍ଧ କରିଦେଇଥିଲା, କିନ୍ତୁ ସଦାପ୍ରଭୁ ତାଙ୍କ ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ତାଙ୍କର ଆଲୋକ ପ୍ରଦାନ କଲେ। ତାଦ୍ୱାରା ଆମ୍ଭମାନେ ଯୀଶୁଙ୍କୁ ଆଜି ଜାଣିପାରିଛୁ, ଗ୍ରହଣ କରିପାରିଛୁ। ବେଳେବେଳେ ଆମେମାନେ ଆଶ୍ଚର୍ଯ୍ୟ ହୋଇଯାଉଛୁ, କାହିଁକି ଏତେ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି, ଏତେ କହିଲେ ମଧ୍ୟ ସେମାନେ କାହିଁକି ବୁଝିପାରୁନାହାନ୍ତି। ଯୀଶୁ ଏତେ ଉତ୍ତମ ଈଶ୍ୱର, କିନ୍ତୁ ସେମାନେ କାହିଁକି ସେ କଥା ଗ୍ରହଣ କରୁନାହାନ୍ତି ବୋଲି ଆମେମାନେ ବେଳେବେଳେ ଆଶ୍ଚର୍ଯ୍ୟ ହୋଇଥାଉ। ଏହି ଆଖିରେ ସେମାନେ ଦେଖୁଛନ୍ତି, ସେମାନଙ୍କର ଦୃଶ୍ୟ ଅଛି, କିନ୍ତୁ ତାଙ୍କର ହୃଦୟର ଚକ୍ଷୁ, ଜ୍ଞାନ ଚକ୍ଷୁ ଅନ୍ଧ ହୋଇଅଛି। ତ ଆମେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସଦାପ୍ରଭୁ ତାଙ୍କର ଆଲୋକ ଆମ୍ଭମାନଙ୍କ ହୃଦୟରେ ପ୍ରକାଶ କରିଅଛନ୍ତି। ଆଜି ଆମ୍ଭମାନେ ଅନ୍ଧକାରରେ ନାହିଁ, ଆଲୋକରେ ବାସ କରୁଛୁ। ଏହି ଜ୍ଞାନର ଆଲୋକ ବିଷୟରେ ଲେଖିଲା ପରେ ହିଁ 7 ପଦରେ ପ୍ରେରିତ ପାଉଲ ଏପରି କହନ୍ତି, ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଏବେ ଆପଣ ଜାଣିଥିବେ ଯେ ଏହି ଧନ କହିଲେ ଆଲୋକ। ଯେତେବେଳେ ସଦାପ୍ରଭୁ ମନୁଷ୍ୟର ସୃଷ୍ଟି କଲେ, ସେତେବେଳେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ତାହାକୁ ନିର୍ମାଣ କରିଅଛନ୍ତି। ଆମ୍ଭେମାନେ ଧୂଳିରୁ ନିର୍ମାଣ ହୋଇଛୁ। ଆମ୍ଭମାନଙ୍କର ଏହି ଶରୀରକୁ ମୃତ୍ତିକା ପାତ୍ର ବୋଲି କୁହାଯାଇଛି। ଆମ ଘରେ ଯଦି ଗୋଟେ ଧନ ଅଛି, ବହୁ ମୂଲ୍ୟବାନ ଜିନିଷ ଅଛି, ତାହାକୁ ଆମେ ମୃତ୍ତିକା ପାତ୍ରରେ ରଖିବୁ ନାହିଁ। ଗୋଟେ ଆୟନ ବକ୍ସରେ ସେଫ୍ଟି ଲକର ଭିତରେ ତାହା ରଖିବୁ, ତାଲା ଦେବୁ। କିନ୍ତୁ ସଦାପ୍ରଭୁ ଏହି ଧନ ଆମ୍ଭମାନଙ୍କ ମୃତ୍ତିକା ଶରୀରରେ ରଖିଅଛନ୍ତି। ଏହି ମୃତ୍ତିକା ପାତ୍ରର କିଛି ମୂଲ୍ୟ ନାହିଁ, କିନ୍ତୁ ସଦାପ୍ରଭୁ କାହିଁକି ଏପରି ରଖିଅଛନ୍ତି? ଏହି ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ। ଆଜି ଆମ୍ଭମାନଙ୍କ ଠାରେ ମହାଶକ୍ତି, ଈଶ୍ୱରଙ୍କର ମହାଶକ୍ତି ଅଛି, ତାହା ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନାହିଁ, ଏହା ଯେପରି ପ୍ରକାଶ ପାଇବ ସେଥିପାଇଁ ସଦାପ୍ରଭୁ ମୂଲ୍ୟହୀନ ମୃତ୍ତିକା ପାତ୍ରରେ ସେହି ଧନ ରଖିଅଛନ୍ତି। ସଦାପ୍ରଭୁ ସର୍ବଜ୍ଞାନୀ ଅଟନ୍ତି। ତାହାଙ୍କର ଜ୍ଞାନ ଅନୁସାରେ ସେ ଏହି ଧନକୁ ଆମ୍ଭମାନଙ୍କର ମୃତ୍ତିକା ଶରୀରରେ ରଖିଅଛନ୍ତି। ଏବେ ଏହି ମୃତ୍ତିକା ପାତ୍ର ଦର୍ପ କରିବାର କିଛି ନାହିଁ। ସେ କେମିତି ଦର୍ପ କରିହେବ? ତାର ତ କିଛି ମୂଲ୍ୟ ନାହିଁ। କିନ୍ତୁ ସେହି ମୂଲ୍ୟହୀନ ପାତ୍ରରେ ମହାଶକ୍ତି ଯେ ଈଶ୍ୱରଙ୍କ ଆଲୋକ ରଖାହେଇଛି। ଏହି ମହାଶକ୍ତି ଯେ ଈଶ୍ୱରଙ୍କ ଠାରୁ ଆସିଛି, ତାହା ଯେପରି ଆମ୍ଭମାନଙ୍କ ଜୀବନ ଦ୍ୱାରା ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭମାନେ ଏହାକୁ ପାଇଅଛୁ। କେବଳ ଆମ୍ଭମାନଙ୍କ ଅନ୍ତରରେ ତାହାକୁ ରଖିବା ପାଇଁ ନାହିଁ, କେହି ନ ଦେଖୁ ବୋଲି ଲୁଚାଇକି ରଖିବା ପାଇଁ ନାହିଁ, ତାହା ଯେପରି ପ୍ରକାଶ ପାଇବ ଏଥି ନିମନ୍ତେ ଆମ୍ଭମାନେ ତାହା ପାଇଅଛୁ। କାରଣ ଏହା ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଈଶ୍ୱରଙ୍କ ଠାରୁ ଆମେ ପାଇଅଛୁ। ଈଶ୍ୱରଙ୍କ ଗୌରବ ନିମନ୍ତେ ତାହା ପ୍ରକାଶିତ ହେବା ପାଇଁ ଆମ୍ଭେମାନେ ପାଇଅଛୁ। ଆସନ୍ତୁ ଏହି ଧନ ପାଇଁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବା।
ଆଜି ଏହି ବିଷୟକୁ ଆମେ ଜାଣିବା ଯେ ଈଶ୍ୱରଙ୍କର ମହାଶକ୍ତି ଆମ୍ଭମାନଙ୍କ ଠାରେ ଅଛି। ଆପଣ ସାଧାରଣ ଲୋକ ନୁହନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଯୀଶୁ ହିଁ ମୋର ତ୍ରାଣକର୍ତ୍ତା ବୋଲି ତାଙ୍କଠାରେ ଆଶ୍ରୟ ନେଇଛନ୍ତି, ହେଲେ ଆପଣ ଧନ୍ୟ, କାରଣ ଆପଣ ସାଧାରଣ ଲୋକ ନୁହନ୍ତି। ଆପଣଙ୍କ ମୃତ୍ତିକା ପାତ୍ରରେ ଆପଣ ସଦାପ୍ରଭୁଙ୍କର ମହାଶକ୍ତି, ସେହି ଆଲୋକ ପାଇଅଛନ୍ତି। ଦାଉଦଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ, ତାର 17 ବୟସରେ ଯୌବନ ଅବସ୍ଥାରେ ବଡ଼ ବୀର ଗୋଲିଆତକୁ ସେ ବଧ କରିପାରୁଥିଲା। ଏହା କିପରି ହେଲା? ତାହାର ଶକ୍ତି ଦ୍ୱାରା ନାହିଁ, ଯେଉଁ ସଦାପ୍ରଭୁଙ୍କର ଶକ୍ତି, ମହାଶକ୍ତି ଦାଉଦଙ୍କ ଠାରେ ଥିଲା, ସେହି ମହାଶକ୍ତି ଦ୍ୱାରା ହିଁ ସେ ଏହା କରିପାରୁଥିଲା। ହେଲେ ସେଥିରେ ଦାଉଦ ଦର୍ପ କରିବା ପାଇଁ କିଛି ନାହିଁ। ଦେଖିଲ, ମୁଁ ଯେତେ ବଡ଼ ଗୋଲିଆତକୁ ମୁଁ ବଧ କରିଛି, ମୁଁ ତାକୁ ଜୟ କରିଛି ବୋଲି ଦାଉଦ ଯେପରି ଦର୍ପ ନ କରିବ, ସେଥିପାଇଁ ସଦାପ୍ରଭୁ ଦାଉଦଙ୍କୁ ସୁବ୍ୟବହାର କଲେ। ହେଲେ ସମସ୍ତେ ସେଇଦିନ ଜାଣିଥିବେ ଯେ କେବଳ ଦାଉଦଙ୍କ ଦ୍ୱାରା ଏହି ଜୟ ପାଇପାରିଲୁ ନାହିଁ, ଦାଉଦଙ୍କର ପରମେଶ୍ୱରଙ୍କ ଦ୍ୱାରା ଆମେମାନେ ଜୟ ପ୍ରାପ୍ତ ହୋଇଛୁ। ଯେଉଁ ସଦାପ୍ରଭୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ, ସେହି ସଦାପ୍ରଭୁ ଆମ୍ଭମାନଙ୍କ ହୃଦୟରେ ତାଙ୍କର ଆଲୋକ ପ୍ରକାଶ କରିଛନ୍ତି। ତାହାଦ୍ୱାରା ଆମ୍ଭମାନେ ଆଜି ଈଶ୍ୱରଙ୍କର ସନ୍ତାନ ହୋଇଛୁ। ଏଥିରେ ଆମେ ଦର୍ପ କରିବା ପାଇଁ କିଛି ନାହିଁ, ତାହାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନେ ପରିତ୍ରାଣ ପାଇଅଛୁ। ଏହି ଧନ, ଏହି ମହାଶକ୍ତି ଯେ ଈଶ୍ୱରଙ୍କ ଆତ୍ମା ଆମ୍ଭମାନେ ପାଇଅଛୁ, ଏହି ମୃତ୍ତିକା ପାତ୍ରରେ ଆମ୍ଭମାନେ ତାହା ପାଇଅଛୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ଏହି ଆଲୋକ ଯେପରି ପ୍ରକାଶ ପାଇବ, ସମସ୍ତେ ଯେପରି ଏହି ମହାଶକ୍ତିକୁ ଜାଣିପାରିବେ, ଆମ ଜୀବନରେ ଦେଖିପାରିବେ, ସେଥିପାଇଁ ଆମେ ଈଶ୍ୱରଙ୍କ ପାଇଁ ଆମେ ଜୀବନଯାପନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ପାଦ ତଳେ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମ୍ଭମାନଙ୍କ ନିମନ୍ତେ ଯେଉଁ ବାକ୍ୟ ତୁମେ ଦେଇଅଛ, ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଅନେକ ସମୟରେ ଆମ୍ଭମାନେ ପ୍ରଭୁ ନିରାଶ ହୋଇଥାଉ, ଆମେ କିଛି ନହଉ ବୋଲି ପ୍ରଭୁ ହତାଶ ହୋଇଥାଉ ପ୍ରଭୁ, କିନ୍ତୁ ତୁମରି ବାକ୍ୟ କହୁଅଛି ଆମ୍ଭମାନେ ପ୍ରଭୁ ଏହି ମହାଶକ୍ତି, ଏହି ମହାନ ଆଲୋକ ଆମ୍ଭମାନେ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ମୃତ୍ତିକା ପାତ୍ର ହୋଇଥିଲେ ମଧ୍ୟ ପ୍ରଭୁ ତୁମରି ଏହି ମୂଲ୍ୟବାନ ଧନକୁ ଆମ୍ଭମାନେ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ତୁମେ ଯେଉଁ ଆଲୋକ, ସୁସମାଚାରର ଆଲୋକ ପ୍ରକାଶ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏଇ ଜଗତରେ ଅନେକ ଲୋକ ପ୍ରଭୁ ଜ୍ଞାନ ଚକ୍ଷୁ ଅନ୍ଧ ହୋଇ ରହୁଥିଲେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କର ଚକ୍ଷୁ ତୁମେ ଖୋଲି ଦେଇଛ ପ୍ରଭୁ। ତୁମକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ଆଜି ଆଲୋକର ସନ୍ତାନ ହୋଇଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ପରିବାରରେ ଆମ୍ଭମାନଙ୍କ ସୁଜନ, ଆମ୍ଭମାନଙ୍କର ବନ୍ଧୁମାନେ ଯେଉଁମାନେ ପ୍ରଭୁ ତୁମକୁ ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ସେମାନଙ୍କ ପାଇଁ ଆଜି ବିଶେଷ କରି ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ସେମାନେ ଯେପରି ହୃଦୟରେ ତୁମରି ଆଲୋକ ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମ୍ଭମାନଙ୍କର ଚକ୍ଷୁକୁ ତୁମେ ଖୋଲି ଦେଇଛ, ଠିକ୍ ସେପରି ପ୍ରଭୁ ସେମାନଙ୍କର ଜ୍ଞାନ ଚକ୍ଷୁ ମଧ୍ୟ ସେପରି ଖୋଲିପାରିବ ପ୍ରଭୁ। ସେମାନେ ଯେପରି ତୁମକୁ ଦେଖିପାରିବେ, ଜାଣିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ଶୈତାନର ବନ୍ଧନରୁ ସେମାନଙ୍କୁ ତୁମେ ମୁକ୍ତ କର ପ୍ରଭୁ। ସେମାନେ ଯେପରି ସୁସମାଚାରର ଆଲୋକକୁ ପାଇପାରିବେ, ତାହା ଗ୍ରହଣ କରିପାରିବେ, ସେଥିପାଇଁ ଆଜି ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ତୁମେ ଯେଉଁ ଉଦ୍ଦେଶ୍ୟ ନେଇ ଏହି ଆଲୋକ ପ୍ରକାଶ କରିଅଛ, ଏହି ଧନ ଆମ୍ଭମାନଙ୍କ ମୃତ୍ତିକା ପାତ୍ରରେ ତୁମେ ରଖିଅଛ, ସେହି ଉଦ୍ଦେଶ୍ୟ ଯେପରି ସଫଳ ହେବ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନେ ଯେପରି ତୁମରି ଗୌରବ ପାଇଁ, ତୁମରି ମହିମା ପାଇଁ ଜୀବନ ଯାପନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କ ଜୀବନରେ ମହାଶକ୍ତି ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ଯେପରି ଏହି ସତ୍ୟକୁ ଜାଣିପାରିବୁ, ବୁଝିପାରିବୁ ଆଉ ସେହି ମହାଶକ୍ତି ପ୍ରକାଶ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, କିଛି କଷ୍ଟରେ, ଦୁଃଖରେ, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମର ହସ୍ତରେ ମୁଁ ସମର୍ପଣ କରୁଛି ବାପା, ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତ ସମସ୍ୟାରୁ, ସମସ୍ତ ରୋଗ, କଷ୍ଟ, ପୀଡ଼ାରୁ ସେମାନେ ଯେପରି ଉଦ୍ଧାର ପାଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ, ତୁମେ ସମସ୍ୟାର ସମାଧାନ କର ପ୍ରଭୁ। ସମସ୍ତଙ୍କୁ ତୁମର ଶାନ୍ତିରେ ତୁମେ ଭରି ରଖ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ତୁମେ ଯେ ଆମ୍ଭମାନଙ୍କର ଯିହୋବା ଯିରି ପରମେଶ୍ୱର ଅଟ, ସମସ୍ତଙ୍କର ଜୀବନକୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हमारे पास वह धन मिट्टी के बर्तनों में रखा है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।